ଗମ୍ଭାରୀଆ ପୋଲ ପାଖରେ ବାଇକ୍ର ଦୁର୍ଘଟଣା। ଦୁଇ ଯୁବକ ବାଦାମପାହାଡ଼ ଷ୍ଟେସନର ଇଲେକ୍ଟ୍ରିକାଲରେ କାମ କରନ୍ତି। ସେ ଦୁହେଁ କାମ ସାରି ବାଇକ୍ରେ ଘରକୁ ଫେରୁଥିବା ସମୟରେ ବାଟରେ ଗମ୍ଭାରୀଆ ପୋଲ ଟର୍ଣ୍ଣିଂ ପଏଣ୍ଟରେ ବିପରୀତ ଦିଗରୁ ଆସୁଥିବା ବୋଲେରୋ ପିକଅପ୍କୁ ଦେଖି ସମ୍ଭାଳି ନପାରି ବିଲ ମଧ୍ୟରେ ପଶି ଯାଇଥିଲେ। ଘଟଣାରୁ ପ୍ରକାଶ ଯେ ମଣ୍ଡଲ ସାଣ୍ଟିଲ, ବୟସ 18 ବର୍ଷ, ବାପା ଲକ୍ଷ୍ମୀଧର ସାଣ୍ଟିଲ ଓ ତାଙ୍କ ସାଥୀ ବିଟୁ କୁମାର, ବୟସ 29 ବର୍ଷ, ବାଦାମପାହାଡ଼ ଷ୍ଟେସନ ଇଲେକ୍ଟ୍ରିକାଲଟି କାମ ସାରି ନିଜ ଘର ଜାମସେଦପୁର ଟାଟା ମାନଗକୁ ବାଇକ୍ରେ ଯାଉଥିବା ବେଳେ ଗମ୍ଭାରୀଆ ପୋଲ ଟର୍ଣ୍ଣିଂ ପଏଣ୍ଟରେ ବିପରୀତ ଦିଗରୁ ଆସୁଥିବା ବୋଲେରୋ ପିକଅପ୍କୁ ଦେଖି ଆୟତ୍ତ କରି ନପାରି ବିଲ ମଧ୍ୟକୁ ପଶି ଯାଇଥିଲେ, ଯାହାଫଳରେ ବାଇକ୍ ଚଳାଉଥିବା ମଙ୍ଗଲ ସାଣ୍ଟଲିଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବାଇକ୍ରେ ବସିଥିବା ବିଟୁ କୁମାର ଏହି ଦୁର୍ଘଟଣାରେ ଛିଟକି ପଡ଼ିଥିଲେ। ତେଣୁ ତାଙ୍କର ସାମାନ୍ୟ କ୍ଷତବିକ୍ଷତ ହୋଇଛି। ପୁଣି ଜଣାପଡ଼ିଛି, ମଙ୍ଗଲ ସାଣ୍ଡଲିଙ୍କୁ ବାରିପଦା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ। ଏନେଇ ତାଙ୍କର ପରିବାର ଲୋକମାନଙ୍କୁ ମଧ୍ୟ ଖବର ଦିଆଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।